ତ ଭାଇ, ଏଇଟା ହେଉଛି ଅନୁଗୁଳ 5 କିଲୋମିଟର ଦୂରରେ ହେବ ଆମ ଡେରଜାଙ୍ଗ। ଯେମିତି ଖରା ହେଉଛି, ଘରୁ ବାହାରିବାକୁ ଜମା ଇଚ୍ଛା ହେଉନଥିଲା, କିନ୍ତୁ ମୋ ଭାଇଟାର ଟିକେ ଦେହ ତ ଖରାପ ନୁହଁ, ମନ ଖରାପ କହିପାରିବି, କାରଣ ଏଇ 2 ଦିନ ହେଲା ତାର बंदी छोड़ के चला गया ଭାଇ।
लूट के चला गया।
କିଛି ନାହିଁ, ମିଳିଯିବ। କିନ୍ତୁ ଶଳା ଖରାଟା କିନ୍ତୁ ଯେମିତି ହଉଛି ଭାଇ, ଘରେ ପୁରା ଘୋଡ଼େଇ ଘାଡ଼ିକି ଶୋଇବ ହେଲା। ହେଲେ ବି ତା ମନ ଦୁଃଖ, ପୁରା 2-3 ଦିନ ହେଲା ଡିପ୍ରେସନରେ ଅଛି ଟୋକାଟା। ଟିକେ ଭଲ ଲାଗିବ ତାକୁ ବୋଲି ବୁଲେଇ ଆଣିଛୁ ଖରାଟାରେ, ଟିକେ ଦୌଡ଼ା ଦୌଡ଼ି କରିବ, ତାକୁ ଝାଳ ଫାଳ ବାହାରୁ ତାର, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ତ ଭାଇ ଦେଖ, ଚକ୍ରବର୍ତ୍ତୀ ପାଖାପାଖି ଥିବ, କାଳେ ଡେଇଁ ଡୁଆଁ ଦବ। ପୁରା ହେଇଛି ତ ପାଗଟା ହେଇଭଳି ହେଲା। ଦେଖ ଭାଇ, ପୁରା ବଢ଼ିଆ ହେଇଛି ଜାଗାଟା। 5 କିଲୋମିଟର ଦୂରରେ ହେବ ଅନୁଗୁଳରୁ। ଯଦି ଫ୍ରି ଟାଇମ୍ କେବେ ମିଳିଲା, ବୁଲି ଆସିବେ। ସେଇ ଯେଉଁ ପାହାଡ଼ଟା ଅଛି, ସେଇଟା ନେକ୍ସଟ ଏଇ ୱିକ୍ ଭିତରେ ପ୍ଲାନିଂ ଅଛି ଯିବାର ସେଇ ପାହାଡ଼ଟାକୁ। I Hope ଦେଖାଯାଉଛି ବୋଧେ। ସେଇ ଜାଗାରେ ପୁରା ହାତୀ ଫାତି କ'ଣ ଅଛନ୍ତି କହୁଛନ୍ତି, କେମିତି ଦେଖାଯାଉ। ଏଇ ସାଇଡ଼୍ ଦେଖାଉଛି, ତଳଟା ଦେଖାଉଛି, ଗୋଟେ ବ୍ୟାକ୍ ସାଇଡ଼୍। ଏଇ ସାଇଡ଼୍ଟା ଦେଖ, ପୁରା ଉପରୁ ବଢ଼ିଆ ଭିଉଟା ଆସୁଛି, ବଢ଼ିଆ ଭିଉଟା ଆସୁଛି ହେଲା। ତ ଏଇଟା ଗୋଟେ ମାଛ ମାରିବାର କ'ଣ ପ୍ଲାନିଂ ଫ୍ଲାନିଂ ଅଛି ନା କ'ଣ? ମାଛ ପ୍ଲାନିଂ ଅଛି। ତ ଭାଇ, ଆବେ ଏବେ ଚଢ଼ିଲାନି କ'ଣ? ଆବେ ଏବେ ଚଢ଼ିଲା, ଚଢ଼ିଲା! ଆବେ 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 ଆବେ! ଶଳା ବାଳ।
ବାଳ ନା, ବାଳ ନା, ଛତ୍ରୀ ଖାଇବା ପାଇଁ ମୁଁ ସୁଇସାଇଡ କରିବି ନା? ବୋକା ଯେ ତମେ ଭାବିଲ କଣ?
ଭାଇ, this is call my
This is.